ମେଷ ରାଶି, Eight of Cups reverse ଆସୁଛି, ଟୁ ଅଫ୍ କପ୍ସ ଇଏ ମଧ୍ୟ ରିଭର୍ସ। ଦ ସନ୍ କାର୍ଡ଼, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଟେନସନ୍ ରହିବେ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଠିକ୍ ରହିଲେ ସବୁ ଠିକ୍ ହୁଏ ଆଉ ସବୁ କାମ ମଧ୍ୟ କରିହେବ। ହେଲ୍ଥକୁ ନେଗ୍ଲେକ୍ଟ କରିକି, ପ୍ରେସର କରିକି ଆପଣ ଆଜି କିଛି କାମ କରିବାକୁ ଚାହାନ୍ତୁ ନାହିଁ, ଆଚିଭ୍ କରିବାକୁ ଚାହାନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ କିଛି ହେଇଯିବ, କିନ୍ତୁ ଆଗକୁ ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିବ। ଏଣୁ ଫାଷ୍ଟ ହେଉଛି ସବୁଠୁ ପ୍ରାୟୋରିଟି ଦେବାକୁ ଅଛି ସମସ୍ତଙ୍କ ପାଇଁ ମଧ୍ୟ ହେଲ୍ଥ। ଆପଣ ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଡ୍ରାଇଭିଂ କଲାବେଳେ କିମ୍ବା କିଛି ରିସ୍କ କାମ ଯେଉଁମାନେ କରୁଛନ୍ତି, ନିଆଁରେ କାମ କରୁଛନ୍ତି କିମ୍ବା କୌଣସି ରିସ୍କପୂର୍ଣ୍ଣ ଯେଉଁମାନେ କାମ କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିବା କିମ୍ବା ଶତ୍ରୁ ସହିତ ଆଜି କିଛି ସାମ୍ନାସାମ୍ନି ହେବା, ଏସବୁର କିଛି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, the Temperance, King of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ସାହାଯ୍ୟ, ସହଯୋଗ, ସପୋର୍ଟ ଏଇସବୁ ଯାହାଠାରୁ ଏକ୍ସପେକ୍ଟ କରୁଛନ୍ତି ସେ ଆଜି ଆପଣଙ୍କୁ ଦେବେ। ନିରାଶ ହୁଅନ୍ତୁ ନାହିଁ, ନେଗେଟିଭ୍ ବି ଚିନ୍ତା କରନ୍ତୁ ନାହିଁ, ଯାହା ବି ହେଉଛି ଭଲ ପାଇଁକି ହେଇଥାଏ। ପରିବାରରୁ ସାହାଯ୍ୟ ସହଯୋଗ ମିଳିବ, ସପୋର୍ଟ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଲାଭ ମଧ୍ୟ ମିଳିବ। କୌଣସି ଅଫିସ୍ ମ୍ୟାଟରକୁ ନେଇକି ଟେନସନ୍ ଥିଲେ ଯଦି, ଏ ଟେନସନ୍ ବି ଓଭର ହେବ। ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ସ୍ପେଶାଲି ଆଜି ଇନଭେଷ୍ଟ କରିବା ଯଦି ଚାହୁଁଛନ୍ତି କିମ୍ବା କୌଣସି କାରବାରକୁ ନେଇକି ଆପଣ ଟେନସନ୍ ଥିଲେ ଆଜି କରନ୍ତୁ, ରିସ୍କ ଷ୍ଟେପ୍ ବି ନିଅନ୍ତୁ। ସମୟ ଆପଣଙ୍କୁ ଆଜି ସାଥି ଦେଉଛି। ନୂଆ କଣ୍ଟାକ୍ଟ ଯୋଗୁଁ ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ। ଯେଉଁମାନଙ୍କ ସହିତ ନୂଆ କିଛି ବନ୍ଧୁ ହେଇଛି କିମ୍ବା ଖବର କିଛି ଆସିଛି, ତାଙ୍କ ସହିତ ଆପଣ ଫୋନରେ କଥାବାର୍ତ୍ତା କରିନିଅନ୍ତୁ, କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ ଆପଣ ଆଜି କିଛି ପରିବା ଖାଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମାଇଣ୍ଡର କିଛି ଡିଷ୍ଟର୍ବ ହେବ କିମ୍ବା ଆପଣ କୌଣସି କଥାକୁ ଫାଇନାନ୍ସ ଦିଗକୁ, ଲିଗାଲ ଡିସ୍ପ୍ୟୁଟ୍କୁ ନେଇକି କିମ୍ବା କୌଣସି କର୍ମଚାରୀକୁ ନେଇକି ଆଜି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, ଇଏ ତ ଆପଣ ଜାଣିପାରନ୍ତି ଶତ୍ରୁ ସହିତ କିଭଳି ଚଳିବାକୁ ହୁଏ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି କାମ ଦାମ ଚିନ୍ତାଧାରା ଆଜି ଚେଞ୍ଜ କରିଦେବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ସ୍ପେଶାଲି ଆପଣ ମାଇଣ୍ଡକୁ ନେଗେଟିଭ୍ ରଖନ୍ତୁ ନାହିଁ, ତାହେଲେ ଭଲ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ କରିବେ, ଏ ଦିଗରୁ ଅବଶ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଏକ ପଇଡ଼କୁ ପିଅନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରିବେ, ପଇଡ଼କୁ ଧରିକି ତାପରେ ପିଇବେ। ଆପଣଙ୍କର ଦିନ ଅନେକ ବାଧା ବିଘ୍ନ ଦୂର ହେବ। କର୍କଟ ରାଶି, The High Priestess, Three of Pentacles, Eight of Swords। High Priestess ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କୁ ଆଜି ଯାହା ବି ଖୋଜୁଛନ୍ତି, ଯାହା କୋଶ୍ଚିନ୍ର ଆନ୍ସର୍ ଖୋଜୁଛନ୍ତି କିମ୍ବା କୌଣସି କଥାର କ'ଣ ହେବ ଏଣ୍ଡିଙ୍ଗ ଚାହୁଁଛନ୍ତି, ଆର ସିଚୁଏସନ୍ କ'ଣ ହେବ, ମୁଁ କିଭଳି ହ୍ୟାଣ୍ଡେଲ୍ କରିବି, ଏ କାମ କରିବି କି ନ କରିବି, ଆଜି ଏସବୁ ପ୍ରଶ୍ନର ଉତ୍ତର ଆଜି ଆପଣ ପାଇଯିବେ। କାହାକୁ ପଚାରନ୍ତୁନି, ନିଜ ପାଖରେ ହିଁ ଅଛି। ଭଲ ଭାବରେ ଚିନ୍ତା କରନ୍ତୁ, ଆନାଲିସିସ୍ କରନ୍ତୁ, ଦେଖିବେ ଆପଣଙ୍କୁ ଆନ୍ସର୍ ଠିକ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆଜି ସ୍ପେଶାଲି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ସେୟାର କରିବା, ଏସବୁରେ ଆଜି ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ସେତିକି ନାହିଁ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ।
ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମଧ୍ୟ ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କ୍ଷୀର ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Six of Pentacles, Page of Wands, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ଆପଣ ଜାଣିଛନ୍ତି କ'ଣ କ'ଣ ଆଜି ସବୁ କରିବା ପାଇଁ ଅଛି, ୟାକୁ କରିବା ପାଇଁକି ଆପଣ ଚେଷ୍ଟା କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ କିମ୍ବା ଭାବନ୍ତୁ ଯେ ଆକୁ ପେଣ୍ଡିଂ କରିଦେଲେ ଆଉ କେବେ କରିବି, ଏ ବି ଭାବିବେ ନାହିଁ। ଆଉ ଯଦି ବି ଭାବିବେ, ଆପଣଙ୍କୁ ଆଜି ଏଭଳି ସିଚୁଏସନ୍ ଆସିବ, ବାଧ୍ୟ ହେବେ ସବୁ କାମ କରିବା ପାଇଁକି। କାମ ଆପଣଙ୍କ ପିଛା ଛାଡ଼ିବନି। ଆପଣ ଯେତେ ଭାଗନ୍ତୁ ବା ଯାଆନ୍ତୁ, କାମକୁ ଇଗ୍ନୋର କରନ୍ତୁ, ଆଳସ୍ୟ କରନ୍ତୁ, ଏମିତି ସିଚୁଏସନ୍ ଆସିବ ଯେ ବାଧ୍ୟ ହେବେ ସବୁ କାମ କରିବା ପାଇଁକି। ତେଣୁ ଲାଇଫରେ ଏ ବହୁତ ଭଲ ସୁଯୋଗ, ଆପଣ ତା'ର ପଜିଟିଭ୍ ଦିଗ ବି ଦେଖିବା ଜରୁରୀ। କାରଣ ଲୋକଙ୍କୁ କାମ ଦେଖାଯାଏ ନା, ଲୋକ କାମ କରିବାକୁ ଉତ୍ସାହ କରନ୍ତିନି। କାମ ଦ୍ୱାରା ହିଁ ମନୁଷ୍ୟ ପ୍ରତିଷ୍ଠିତ ହେଇଥାଏ, ଲାଇଫରେ ସୁଖ ପାଇଥାଏ। କର୍ମର ଫଳ ନେଇକି ମନୁଷ୍ୟ ବି ମୃତ୍ୟୁ ପରେ ହିଁ ଯାଇଥାଏ କର୍ମର ଫଳକୁ ନେଇକି। ତେଣୁ ଆପଣ ଆଜି ହାର୍ଡ଼ୱାର୍କ କରନ୍ତୁ। ହାର୍ଡ଼ୱାର୍କର ଫଳ ଏବେ ମିଳୁ କେବେ ମିଳୁ, ନିଶ୍ଚିନ୍ତ ମିଳିଥାଏ। ଯେମିତି ଆସୁଛି ସିଚୁଏସନ୍, ଆଜି ପରିଶ୍ରମ କରନ୍ତୁ। ଅଫିସର ମ୍ୟାନେଜମେଣ୍ଟରେ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଆଉ ଏକ ଦିଗ ଆପଣଙ୍କୁ ଜଣାପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କର ବେଢ଼ାକୁ ପରିକ୍ରମା କରନ୍ତୁ ଏକ ଦୀପ ଜାଳିକି, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Cups, Queen of Swords, the Lovers card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ କିଛି ଲାଭ ମିଳିବ, ଭାଇ ଭଉଣୀଙ୍କ ଠାରୁ ହେଇପାରେ, ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ ହେଇପାରେ, କିମ୍ବା ଯେଉଁଠି ଆପଣ କଣ୍ଟାକ୍ଟ କରିଛନ୍ତି ତାଙ୍କଠାରୁ କିଛି ଲାଭ ମିଳିବ। ଆଉ ଯଦି ବି କରିନାହାନ୍ତି, ନେଗ୍ଲେକ୍ଟ କରିଛନ୍ତି, ଏମାନଙ୍କ ସହିତ ଆଜି କଥା ହୁଅନ୍ତୁ, ବହୁତ ଶାନ୍ତି ମଧ୍ୟ ପାଇବେ। କୌଣସି ଅପରଚ୍ୟୁନିଟି ମିଳିବ ଆପଣଙ୍କୁ, କିଛି ବଡ଼ ଆକାରରେ ଇନଭେଷ୍ଟ କରିବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଏ ବିଷୟରେ ଆଇଡ଼ିଆ ନେବା ବା ନଲେଜ ପ୍ରାପ୍ତି ହେବା ପାଇଁକି ଆପଣ ଆଜି କାହା ସହିତ, ସେ ରିଲେଟେଡ଼ ଲୋକ ସହିତ କଥାବାର୍ତ୍ତା କରିନିଅନ୍ତୁ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଲୋନ୍ ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ଅଛି। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଅଫିସର କୌଣସି ଆପଣଙ୍କର ସବର୍ଡ଼ିନେଟ୍ ବା ଆପଣଙ୍କର କୌଣସି ଫ୍ରେଣ୍ଡ ବି ଆପଣଙ୍କୁ ଆଜି ଗାଇଡ଼ାନ୍ସ କରିବେ, ହେଲ୍ପ ମଧ୍ୟ କରିବେ, କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଚେନ୍ ସାମଗ୍ରୀ ଏସବୁ ଯଦି କିଣିବା ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଏ ଦିଗରୁ ଆପଣଙ୍କୁ ବି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Wands, the Emperor। A card indicate କରୁଛି ଆପଣ ଆଜି କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ, ଆଜି ୱେଷ୍ଟ ହେବ କିଛି। ଆପଣ ଜାଣି ଜାଣିକି ଭୁଲ କରିବେ, ଯେଉଁଟା ଆପଣଙ୍କୁ ସନ୍ଦେହ ଆସିଥିଲା କିମ୍ବା ଯେଉଁଟାକୁ ଆପଣ ଭାବିଥିଲେ ପୁଣି ତାକୁ ନେଗ୍ଲେକ୍ଟ କରୁଛନ୍ତି। କାରଣ ଆପଣ ଯେତେବେଳେ ମନୁଷ୍ୟ ମିଷ୍ଟେକ୍ରୁ ଶିଖିନଥାଏ, ସେତେବେଳେ ବାରମ୍ବାର ଭୁଲ କରେ, ବାରମ୍ବାର ଠୋକର ଖାଏ, କଷ୍ଟ ପାଏ, ଲସ୍ ବି କରେ। ତେଣୁ ଆପଣଙ୍କୁ ଆଜି ଶିଖିବାର ଅଛି ଯେଉଁ ଦିଗରୁ କଷ୍ଟ ପାଉଛନ୍ତି, ଅଲରେଡ଼ି ବହୁତ ଥର ପାଇସାରିଲେଣି, ଷ୍ଟିଲ୍ ଆପଣ ଚେଞ୍ଜ ହେଉନାହାନ୍ତି, ଆଜି ଚେଞ୍ଜ ହେବାକୁ ଚେଷ୍ଟା କରନ୍ତୁ। ଆପଣ କିଣାକିଣି କରିବେ, ଖର୍ଚ୍ଚ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ସେଥିପାଇଁ କି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଯଦି କୌଣସି ଡିସ୍ପ୍ୟୁଟ୍ରେ ଅଛନ୍ତି କିମ୍ବା କମିଟମେଣ୍ଟ କରିଛନ୍ତି, କିନ୍ତୁ ଯାହାକୁ କରିଛନ୍ତି ସିଏ କେତେ ଦୂର କରୁଛନ୍ତି ଆଜି ଟେଷ୍ଟ କରନ୍ତୁ, ନଚେତ୍ ଆପଣ ଆଜି କିଛି ଠକାମିରେ ପଡ଼ିଯାଇପାରନ୍ତି। ଏପଟ ସେପଟ ହେବେ, ପାଦରେ କିଛି କଷ୍ଟ ଲାଗିପାରେ, କୌଣସି ଦିଗରେ ଆପଣଙ୍କର ଆଜି ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କ ମନ୍ଦିରରେ ଯେଉଁ ବୃଷଭ ଭଗବାନ ଅଛନ୍ତି ତାକୁ ଆପଣ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Fool card, the Moon card, the Judgement card।
ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ମାଆଙ୍କ ଠାରୁ ଆଜି ସ୍ନେହ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିଯିବ। ଯଦି ଆପଣ କୌଣସି ମିଟିଂରେ ଅଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାକୁ ଅଛି, ଆଜି ଏସବୁ କାମ କରନ୍ତୁ, ଏଥିରୁ ଅଧିକ ପରିମାଣରେ ଲାଭ ମିଳିବ। ଆପଣଙ୍କର ଭାବିବାର ବାହାରେ ଆଜି କିଛି ଆପଣଙ୍କୁ ସିଚୁଏସନ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ପଜିଟିଭ୍ ସବୁ ଥିଙ୍କିଂ କରନ୍ତୁ। ଯିଏ ପଜିଟିଭ୍ ଚିନ୍ତା କରେ ତା ସହିତ ସବୁବେଳେ ପଜିଟିଭ୍ ହେଇଥାଏ, କାରଣ ଆମର ଚିନ୍ତା ସହିତ କର୍ମର ରିଲେସନ୍ ଅଛି। ଆପଣଙ୍କର ଚିନ୍ତା ଅନୁସାରେ ପାଦ ସେଇ ଦିଗକୁ ଚାଲି ଯାଇଥାଏ। ଏଣୁ ପଜିଟିଭ୍ ଚିନ୍ତା କରନ୍ତୁ। କୌଣସି ଜିନିଷ ଘଟି ସାରିଲା ପରେ ଆଉ ତାକୁ ଆନାଲିସିସ୍ କରିବା ଉଚିତ ନୁହେଁ, କାରଣ ଆପଣ ସେଇଥିରୁ ଅଲରେଡ଼ି ଶିଖି ସାରିଲେଣି। ଆଜି ଆପଣଙ୍କୁ ନୂଆ କିଛି ଶିଖିବାର ଅଛି। ଏଇ ମେଣ୍ଟାଲିଟିରେ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ସିଚୁଏସନ୍ ଘଟିବା ପୂର୍ବରୁ ଭାବିବାର ବି ଥିଲା। ଯଦି ନ ଭାବିକି କିଛି କାମ କରିବେ, ଆପଣ ପରିଣାମ ହିଁ ଭୋଗ କରିବାକୁ ହିଁ ପଡ଼ିବ। ଯଦି ଭାବିକି ପ୍ଲାନିଂ କରିକି କରିଛନ୍ତି, ତଥାପି ବି ଆପଣଙ୍କ ସହିତ କିଛି ରଙ୍ଗ ହେଉଛି, ଆପଣ ଭାବନ୍ତୁ କିଛି ପ୍ରାରବ୍ଧ ମୋର କଟିବାର ଅଛି, କଟିଯାଉଛି। ଆଜି ଲସ୍ ଅଛି, କିଣାକିଣି ଅଛି, କଳି ଝଗଡ଼ା ବି ଅଛି। ତା ସହିତ ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଏପଟ ସେପଟ କରି ଖାଦ୍ୟ ସହିତ ଆପଣ କମ୍ପ୍ରମାଇଜ୍ କରନ୍ତୁନି, ଠିକ୍ ଜାଗାରେ ଖାଆନ୍ତୁ। ବାହାରେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆଜି ପେଟର କିଛି ପ୍ରୋବ୍ଲେମ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଖର୍ଚ୍ଚ ତ କରିବାକୁ ପଡ଼ିବ, କାରଣ କିଛି ପାଇବା ପାଇଁକି ଆପଣ ଆଜି କିଛି ଇନଭେଷ୍ଟ କରିବେ କିମ୍ବା କିଛି ଖର୍ଚ୍ଚ କରିବେ, କିନ୍ତୁ ସେ ଲେବୁଲର ମିଳିବନି। ଆଉ କିଛି ଇସ୍ୟୁ ସାମ୍ନାକୁ ଆସିବ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, Nine of Pentacles, Ten of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ବହୁତ ବଢ଼ିଆ କଣ୍ଟାକ୍ଟ ମିଳିଯିବ। ଏକ ନୂଆ କଣ୍ଟାକ୍ଟ ଯୋଗୁଁ ଆପଣ ଏକ ନୂଆ କ୍ୟାରିୟର କରିବା କିମ୍ବା କୌଣସି ଦିଗରୁ ଲାଭ ପାଇବାର ଆଶା ମନରେ ସଞ୍ଚାର ହେବ। ବହୁତ ଭଲ କଥା। ଆଜି ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି ବି ଯଦି କାମ କରିବାକୁ ଅଛି, ଏ କାମ ଆଜି ଭଲ ରହିବ, ଏ କାମ କରିନିଅନ୍ତୁ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଲାଭ ପାଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଏନର୍ଜେଟିକ୍ ରହିବେ। କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, Seven of Wands, Five of Cups ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ କରିବା ପାଇଁକି ପ୍ଲାନିଂ କରିଛନ୍ତି। ଆଉ ଯେତିକି ପ୍ଲାନିଂ ଅଛି ଆଉ କିଛି ବି ଆଡ଼୍ ହେବ, ମନେ ରଖନ୍ତୁ, କିଛି ପେଣ୍ଡିଂ ବି ଆସିଯିବ। ଏକ ଦାୟିତ୍ୱକୁ ନେଇକି ଏପଟ ସେପଟ ହେବେ, ରେଷ୍ଟ ଆଜି ମିଳିବ ନାହିଁ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଯଦି ଅଛି, ଇଏ ଅବଶ୍ୟ ଭଲ ରହିବ। କୌଣସି ଦ୍ରବ୍ୟ କିଣାକିଣି କରିପାରନ୍ତି କିମ୍ବା ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ଗାଡ଼ି, ଭୂମି ଏସବୁ କିଣିବା, ଘରର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଏସବୁ କିଣିବାରେ ଆଜି କିଛି ଖର୍ଚ୍ଚ ହେବାର ସମ୍ଭାବନା ଅଧିକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଅଫିସରେ ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ନେଇକି ଆପଣ ଯଦି ପ୍ଲାନିଂ କରୁଛନ୍ତି, ଏଥିରେ କିଛି ଆଉ ଆପଣଙ୍କୁ ହେଲ୍ପ କରିବେ, ଆଉ କିଛି ଆଡ଼୍ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପଇଡ଼ ଜଳ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, Two of Wands, Six of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ, ନୂଆ କାମ ଅଛି କରିବା ପାଇଁକି। ଦୂରଯାତ୍ରା ବହୁତ ଭଲ ରହିବ। କିଛି ବିଶେଷ ଇସ୍ୟୁକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆ ଉପରେ ଫୋକସ୍ କରିବେ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଯଦି ସାକ୍ଷାତ ଅଛି କରିବା ପାଇଁକି ଆଜି କରନ୍ତୁ, କଥା ହୁଅନ୍ତୁ, କାମ ମଧ୍ୟ ଆଗକୁ ବଢ଼ିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ରିଲେସନକୁ ନେଇକି ତିକ୍ତତା ଦୂର ହେବ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଆଜି ଇଣ୍ଟରେଷ୍ଟ ଅଧିକ ଆସିବ। କୌଣସି ଅତି ପ୍ରିୟ ଲୋକ ସହିତ ସୁନ୍ଦର ଟାଇମ୍ ଆଜି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମିଳିବ। ଯେଉଁ ଷ୍ଟୁଡେଣ୍ଟମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ କିଛି ଲାଭ ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ କର୍ପୂର ଜଳେଇକି ଓଁ ନମ ଶିବାୟ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।